ନାବାଳିକା ଗଣଦୁଷ୍କର୍ମ ଅଭିଯୋଗରେ ୬ ଜଣ ଗିରଫ। ରାୟଗଡା ଜିଲ୍ଲା ରାମନାଗୁଡ଼ା ବ୍ଲକ ପଣସଗୁଡ଼ା ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ଜଣେ ଆଦିବାସୀ ୧୪ ବର୍ଷିୟା ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ନାବାଳିକା ଜଣକ ୭ ମାସର ଗର୍ଭବତୀ ଥିବା ସୂଚନା ମିଳିଛି। ପୀଡ଼ିତା ନାବାଳିକାଙ୍କ ବାପାଙ୍କ ଅଭିଯୋଗରେ ଗୁଣପୁର ପୋଲିସ ୬ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ୭ ମାସ ପୂର୍ବରୁ ଅଭିଯୁକ୍ତମାନେ ନାବାଳିକାଙ୍କୁ ତାଙ୍କ ଗ୍ରାମର ଏକ ଝରଣା ନିକଟରେ ବିଭିନ୍ନ ପ୍ରଲୋଭନ ଓ ଭୟ ଦେଖାଇ ଦୁଷ୍କର୍ମ କରୁଥିଲେ। ଏହିଭଳି ଲଗାତାର ବିଭିନ୍ନ ସ୍ଥାନରେ ଦୁଷ୍କର୍ମ କରି ଆସୁଥିଲେ। ତେବେ ନାବାଳିକାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାରୁ ତାଙ୍କ ଗ୍ରାମର ଆଶାକର୍ମୀ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାରୁ ସେ ୭ ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ଏ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଦୃଷ୍ଟି ଆକର୍ଷଣ କରାଇଥିଲା। ଏନେଇ ପୀଡ଼ିତାଙ୍କ ବାପା ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। ନାବାଳିକାଙ୍କ ବୟାନ ଓ ଅଭିଯୋଗ ଆଧାରରେ ପୋଲିସ ପଣସଗୁଡ଼ା ଗ୍ରାମରୁ ୫ ଜଣ ଓ ବନ୍ଧଗୁଡ଼ା ଗ୍ରାମର ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗୁଣପୁର ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।